ପ୍ରିୟ ସୁଧୀବୃନ୍ଦ, ଆଜି ଆମ୍ଭେ ଗୋସ୍ୱାମୀ ତୁଳସୀ ଦାସ ବିରଚିତ ସୁନ୍ଦରକାଣ୍ଡର ପ୍ରଥମ ଅଧ୍ୟାୟ ପାଠ କରିବା ପାଇଁ ଆନୀତ କରିଅଛୁ। ସର୍ବପ୍ରଥମେ ଶଙ୍କର ଭଗବାନ ଏବଂ ମାତା ପାର୍ବତୀଙ୍କୁ ଆମେ ପ୍ରଣାମ କରି ତାଙ୍କ ଶ୍ଲୋକକୁ ଗାଉଅଛୁ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁଙ୍ଗଲେ ଚ ଗରଲଂ ଯସ୍ୟାରସି ବାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତଂ ଶିବ ଶଶିନିଭାଂ ଶ୍ରୀଶଙ୍କର ପାତୁମା। ଯାହାଙ୍କ କୋଳରେ ହିମାଚଳ ସୂତା ପାର୍ବତୀ, ମସ୍ତକରେ ଗଙ୍ଗା, ଲଲାଟରେ ଦ୍ୱିତୀୟ ଚନ୍ଦ୍ରମା, କଣ୍ଠରେ ହଳାହଳ ବିଷ ଓ ବକ୍ଷସ୍ଥଳରେ ସର୍ପରାଜ ଅନନ୍ତ ସୁଶୋଭିତ, ସେହି ଭସ୍ମ ବିଭୂଷିତ ଦେବଶ୍ରେଷ୍ଠ ସର୍ବେଶ୍ୱର ସଂହାରକର୍ତ୍ତା ଭକ୍ତ ପାପନାଶକ ସର୍ବବ୍ୟାପକ କଲ୍ୟାଣ ରୂପ ଚନ୍ଦ୍ରସମ ଶୁଭ୍ରବର୍ଣ୍ଣ ଶ୍ରୀ ଶଙ୍କର ମୋତେ ସର୍ବଦା ରକ୍ଷା କରନ୍ତୁ। ସଦା ଯାଙ୍କ ସଙ୍ଗିନୀ ପର୍ବତ ରାଜ ନନ୍ଦିନୀ ସୁରଧୁନି ଶିରେ ଚିର ବିହରେ ଯାର କପୋଳେ ବାଳ ଶଶାଙ୍କ ଗଳେ ଗରଳ ଯାହାଙ୍କ ଉରେ ଅହିରାଜ ଭସ୍ମ ଯାଅଳଙ୍କାର ସୁର ଶ୍ରେଷ୍ଠ ତ୍ରୈଲୋକ୍ୟେଶ୍ୱର ସୁର ଶ୍ରେଷ୍ଠ ତ୍ରୈଲୋକ୍ୟେଶ୍ୱର ଶଶି ପ୍ରଭ ବିଶ୍ୱବ୍ୟାପୀ ଜୟ ଶଙ୍କର ସୁର ଶ୍ରେଷ୍ଠ ତ୍ରୈଲୋକ୍ୟେଶ୍ୱର ସୁର ଶ୍ରେଷ୍ଠ ତ୍ରୈଲୋକ୍ୟେଶ୍ୱର ଶଶି ପ୍ରଭ ବିଶ୍ୱବ୍ୟାପୀ ଜୟ ଶଙ୍କର। ଏବେ ଆମେ ଶ୍ରୀରାମ ନାମର ମହାତ୍ମା ବିଷୟରେ ଗୋସାଇଁ ତୁଳସୀ ଦାସ ଲେଖିଛନ୍ତି, ସେ ବିଷୟରେ ଆମେ କିଛି ପ୍ରୟାସ କହିବା ପାଇଁ ଜାରି ରଖୁଛୁ। ଯେଉଁ ମହା ମନ୍ତ୍ର ଜପେ କାଶୀରେ ମହେଶ, ନୀତି ମଲା ଜନେ ଦିଅନ୍ତେ ମୁକ୍ତି ଉପଦେଶ। ନାମ ବଳେ ଶମ୍ଭୁ ସଦା ଚିର ବିନାଶେ, ଅମଙ୍ଗଳ ବେଶ ଭଏ ସୁମଙ୍ଗଳ ରାଶି। ଶ୍ରୀରାମ ଜୟ ରାମ ରାମ। ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଯେ ନାମ ଲୋଟା ଜପି ଚୋର ରତ୍ନାକର ହୋଇ ସିଦ୍ଧ ବାଲ୍ମୀକ ବିଶ୍ୱ ହେଲା ସାର। ବିଷ୍ଣୁଙ୍କ ସହସ୍ର ନାମ ତୁଲେ ହାସରେ ପାର୍ବତୀଙ୍କୁ ଉପଦେଶ ଦେଲେ ତ୍ରିପୁରାରେ। ସାଗର ମନ୍ଥନେ ଶିବ ଯେଉଁ ନାମ ସ୍ମରେ କାଳକୂଟ ପାନ କଲେ ଅମୃତର ପରେ। ନାମ ବିନୁ କଳି କାଳେ ନାହିଁ ଆର ଧର୍ମ, ସର୍ବବେଦ ମନ୍ତ୍ର ସାର ଏହି ଶାସ୍ତ୍ର ମର୍ମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। କଳୌ ହରି କୀର୍ତ୍ତନାଥ ହରି ନାମ ହରି ନାମ ହରି ନାମୈବ କେବଳಂ, କଳୌ ନାସ୍ତବ୍ୟ ନାସ୍ତବ୍ୟ ଗତିରନ୍ୟଥା। ଏଣୁ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ସଙ୍ଗତ ନିତ୍ୟ କର, ହସି କହନ୍ତି ଦାମୋଦର। ସୁଧୀବୃନ୍ଦ, ଆମ୍ଭେ ଆଜି ପ୍ରୟାସ ଜାରି ରଖିଛୁ, ସୁନ୍ଦରାକାଣ୍ଡର ପ୍ରଥମ ଅଧ୍ୟାୟ ବିଷୟରେ ଆମେ ଆନିତ ହେବାକୁ ଯାଉଛୁ। ଏଣୁ ଗୋସାଇଁଜୀ ପୁଣି କହିଛନ୍ତି, ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବାହେବ ତେଲ, ହରି ଭକ୍ତି ବିନା ଜୀବର ମୁକତି ନ ହେବ ମାନବ ବୋଲ। କହେ ନର ହରି କାମିନୀ କାଞ୍ଚନ, ଏସବୁ କରିବୁ ଦୂର, ଆପଣା କଲ୍ୟାଣ ଲୋଡ଼ୁ ଯେବେ ମନ, ରାମ ଭକ୍ତି କର ସାର। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ମଶାକୁ ପାରନ୍ତି ବ୍ରହ୍ମା କରି ପ୍ରଭୁ, ବ୍ରହ୍ମାକୁ କରନ୍ତି ମଶା, ଏତେ ଭାବି ରାମ ଶ୍ରୀପଦ କମଳେ ସତତ କର ଭରସା। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଏଣୁ ସର୍ବପ୍ରଥମେ ଶ୍ରୀ ଶ୍ରୀ ବଜରଙ୍ଗ ବାଲି ଅଞ୍ଜନାନନ୍ଦନ ପବନ ନନ୍ଦନଙ୍କୁ ଆମ୍ଭେ ପ୍ରଣାମ କରୁଛୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନ ରଘୁବର ବିମଲ ଯଶୁ, ଯୋ ଦୟାକୁ ଫଳ ଚାରି। ଶ୍ରୀ ଗୁରୁ ଚରଣ ଶତଦଳ ରଜେ, ମାଜି ମୋ ମନ ମୁକୁର, ଗାଇବେ ଶ୍ରୀରାମ ପବିତ୍ର ଚରିତ୍ର, ଚତୁର୍ବର୍ଗ ଫଳ ଯାର। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଶାନ୍ତ ଶ୍ୱାସତମ ପ୍ରମୟ ମନଗଂ ନିର୍ବାଣ ଶାନ୍ତିପ୍ରଦ, ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ ବିଭୁ ରାମାକ୍ଷଂ ଜଗତୀଶ୍ୱର ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେହଂ କରୁଣାକର ରଘୁବର ଭୂପାଳ ଚୂଡ଼ାମଣି। ଯେ ଶାନ୍ତ, ସନାତନ, ଅପ୍ରମେୟ, ଅଗୋଚର, ନିଷ୍ପାପ, ମୋକ୍ଷରୂପୀ ପରମ ଶାନ୍ତି ପ୍ରଦାୟକ ବ୍ରହ୍ମା, ଶମ୍ଭୁ ଓ ଶେଷଦେବଙ୍କ ଦ୍ୱାରା ନିରନ୍ତର ସେବିତ, ବେଦାନ୍ତ ଦ୍ୱାରା ଜ୍ଞେୟ, ସର୍ବବ୍ୟାପକ ସୁରଗୁରୁ, ସେହି ମାୟା ମନୁଷ୍ୟ ରୂପଧାରୀ ସର୍ବପାପହର କରୁଣାକର ରଘୁବୀର ରାଜ ଶିରୋମଣି ରାମ ନାମରେ ଅଭିହିତ ଜଗତୀଶ୍ୱରଙ୍କୁ ମୁଁ କୋଟି ପ୍ରଣାମ କରି ସୁନ୍ଦରକାଣ୍ଡର ପ୍ରଥମ ଅଧ୍ୟାୟ ପାରାୟଣ କରିବାକୁ ଯାଉଛି। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯାହାକେକ ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରେ ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ସେରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଅନ୍ୟ ସୁହାମର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର, କାମ ଆଦି ଦୋଷ ରହିତ କର ମୋର ଅନ୍ତର। ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମବଦନ, ଦନୁଜବନର କୃଶାନୁ ଜ୍ଞାନୀ ଗଣ ମଉଳି, ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି। ଜୟ ଜୟ ପ୍ରଭୁ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ହେ ରାଧେ ଶ୍ୟାମ। ଜାମ୍ବବନ୍ତ ମୁଖୁ ଶୁଣେ ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, ଫନ୍ଦ ମୂଳ ଫଳ ଖାଇ ଏଥେ ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଳିଲା ରସେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ବାରମ୍ବାର ରାମ ନାମ ସୁମରି ସାଦରେ ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମ ଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ, ତନୁ ପୁଲକଇ ଯୋଡ଼ି କର ଦୁଇ, ପ୍ରଣମିଲା ବାୟୁ ସୁତେ ଯେ, ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ପରଶି କରେ ପ୍ରଣମି କହଇ ବାଣୀ, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ପୁଣି ଯେ, ବିଶ୍ରାମ କାହିଁ ପୁଣି। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମୋତେ ଦେଲେ ଆହାର, ଶୁଣି ହସି ଉତ୍ତରଇ ପବନ କୁମର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତ ହେବି ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। ଜୟ ରାମ ଆଏ ଜୟ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ, ଜୟ ରାମ ହେ ଜୟ ରାମ ହେ। ନବ ଦୁର୍ବାଦଳ ଘନ ଶ୍ୟାମ ହେ। କେତେ କହିଲେ ହେଁ ବାଟ ନ ଛାଡ଼େ ନାଗୁଣୀ, ତେବେ ମତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କର ନାଗିନୀ, ତହୁଁ ଦୁଇ ଗୁଣ ବପୁ କର ପାବନୀ। 100 ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳି ଲିମୁ ସତେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ମା ଦଳ ଶ୍ୟାମ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଥରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା ଖରେ। ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ବୀରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁତ ଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ସ୍ୱଭନ। ଅଗତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟେ ଡେଇଁ ଚଢ଼ିଲା ବୀର ବଳିଆର। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ।
ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶଙ୍କର ଉବାଚ, ଏଥି ଉମା ନାହିଁ କିଛି କପି ରବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ। ଏବେ ଲଙ୍କାପୁରକୁ ଶ୍ରୀ ହନୁମାନଜୀ ଦେଖୁଛନ୍ତି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର ଚଉଛକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଯେତେ ଗଜବାଜି ଖଚର ପଦାତି ରଥ ଆଦି ନହେ ଗଣି, ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା, ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମୁନ ଚୋରା। କାହିଁ ମହାବଳ ମଲ୍ଲ କୂଳେ ଶୈଳ ସମାନେ ଗର୍ଜନ୍ତି ରହି, କାହିଁ ଲଢୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର, କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ କ୍ଷୀର, କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବିବଛ କାଣ୍ଡ ସଂକ୍ଷେପେ ତେଣୁ ବର୍ଣ୍ଣନ କଲେ ଚାରେ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ବନେ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଆଜି ତ ସମୟ ହେଇଯାଇଛି। ବୀର ହନୁମାନ ଲଙ୍କା କଟକକୁ ପ୍ରବେଶ କରିଛନ୍ତି। ବହୁ ରଖୁଆଳ ଚତୁଃପାର୍ଶ୍ୱରେ ଜଗି ରହିଛନ୍ତି। ସେ ବିଚାର କରୁଛନ୍ତି, ସୂର୍ଯ୍ୟାସ୍ତ ପରେ ଅନ୍ଧକାର ସମୟରେ ମୁଁ ଲଙ୍କା ଭୁବନକୁ ପ୍ରବେଶ କରିବା ପାଇଁ ଚାହିଁଛନ୍ତି। ଏବେ ସମୟ ହୋଇଛି, ପରବର୍ତ୍ତୀ ସୁନ୍ଦର ଅଧ୍ୟାୟ ନେଇ ଆମେ ପୁଣି ପ୍ରବେଶିବୁ ଆପଣଙ୍କ ପାଖରେ। ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ, ଶ୍ରୀ ଶ୍ରୀ ଲକ୍ଷ୍ମଣ ଠାକୁର କି ଜୟ, ଶ୍ରୀ ଦେବୀ ସୀତା ଦେବୀ କି ଜୟ, ବୀର ବଜରଙ୍ଗ ବାଲି ପବନ ନନ୍ଦନ ବୀର ହନୁମାନ କି ଜୟ, ଭୁବନ ମଙ୍ଗଳ ଶ୍ରୀ ରାମ ନାମ କି ଜୟ। ଓಂ ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।